ଭାବର ଠାକୁର ଜଗନ୍ନାଥ, ଯାହାର ଯେମିତି ଭାବ ସେମିତି ମିଳନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏମିତି ଅଲୌକିକ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ବାଲିଛନ୍ଦା ଘାଟ ନିକଟରେ। ଆଜି ଘାଟରେ କିଛି ଲୋକ ବସିଥିବା ବେଳେ ହଠାତ୍ ଘାଟଠାରୁ କିଛି ଦୂରରେ କିଛି ଲୋକମାନଙ୍କ ଆଖି ପଡ଼ିଥିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ମୂର୍ତ୍ତି ଭାସି ଭାସି କାଂସବାଂଶ ନଦୀରେ ଭାସୁଥିବା ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହେବା ସହିତ ଅନ୍ୟ ଲୋକମାନଙ୍କୁ ଡାକିଥିଲେ। ବୈନ୍ୟ ମଲ୍ଲିକ ନଦୀରେ ପଶି ପ୍ରଭୁଙ୍କୁ ନଦୀ ଆଡ଼ିକୁ ଆଣି ଗୋଟିଏ ସ୍ଥାନରେ ରଖି ପୂଜାର୍ଚ୍ଚନା କରିଥିଲେ। ବୈନ୍ୟ ଘରେ ତିନି ଠାକୁରଙ୍କୁ ରଖି ପୂଜାର୍ଚ୍ଚନା ଆରମ୍ଭ କରିଛି। ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭଗବାନଙ୍କୁ ଦର୍ଶନ ପାଇଁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆପଣ ପରିଚୟଟା ଦେବେ।
ମୋ ନାଁ ବୈନ ମଲ୍ଲିକ, ପିତା ମାଧବ ମଲ୍ଲିକ।
ଘର?
ପୁରୁଷୋତ୍ତମ।
ଏଇ ଯେଉଁ କାଂସବାଂଶ ନଦୀରେ ଯେଉଁ ଆପଣ ଆଜି ଠାକୁର ପାଇଲେ ବୋଲି କହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କେମିତି ଜାଣିଲେ ଠାକୁର ଭାସିକି ଆସୁଛନ୍ତି ବୋଲି?
ଠାକୁର ଭାସି ଭାସି ଆସୁଥିଲେ ପ୍ରଭୁ, ତିନି ମୂର୍ତ୍ତି ଭାସି ଭାସି ଆସୁଥିଲେ। ଆସିକି ମୋ ଘର ଏଇ ଯେ ପଲାଟେ କରିଛି, ସେ ଝୋପଡ଼ି ପଲା ପାଖରେ ଗୋଟିଏ ଠାକୁର ଲାଗିଲା ଆସିକି। ପ୍ରଥମେ ଲାଗିଲା ଭିତରେ ସେଇଠୁ ମୋ ସ୍ତ୍ରୀ ଦେଖିଲା, ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖେଇଲା। ସେ ସ୍ତ୍ରୀ ନାଁ ହେଉଛି, ତା ନାଁ କ'ଣ ହେଉଛି ଆମର ଜମ୍ବୁ ବୋଲି ଗୋଟେ ସ୍ତ୍ରୀ ଲୋକ ଏଇଠି ରାସ୍ତା କରରେ ସେ ଥିଲେ। ସେ ମୋତେ ସେଇଠୁ ଡକେଇ ପଠେଇଲେ, ଭାଇ ଭାଇ ଭାଇ, ଭାଉଜ ଡାକୁଛନ୍ତି, ଶୁଣ ଶୁଣ। ମୋତେ ଏଇ କଥା କହିଲେ। କହିଲେ କ'ଣ ବେ କ'ଣ? ତା ଗୋଟେ କି ଠାକୁର ତମ କୋଣରେ ଆସିକି ଲାଗୁଛି, ଆଉ ଗୋଟେ ଠାକୁର ଆସୁଛି ଯାଉଛି ଆସୁଛି ଯାଉଛି। କିନ୍ତୁ କେଉଁ ଠାକୁର, କେଉଁ ଠାକୁର ବେ, କେଉଁ ଠାକୁର କହିଲେ। ମୁଁ ଚିଲା ମାରିକି ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି। ତିନି ମୂର୍ତ୍ତିକି ଗୋଟିଏ ମୁଁ ଦେଖିଲା ବେଳକୁ ଗୋଟେ ମୂର୍ତ୍ତି ପାଇଲି, ଆଉ ଗୋଟେ ମୂର୍ତ୍ତି ବୁଡ଼ିକିରି ସେପଟରେ ଆମର ପୋଲ ଏପଟରେ ପାସ୍ କରିକିରି ପଳେଇ ଆସିଲା। ଆସିକିରି ସେ ଫେରିକି ଚାହିଁଲେ, ସେ ଚାହିଁଲେ, ଚାହିଁବା ଭିତରେ ମୁଁ ଦୁଇଟା ମୂର୍ତ୍ତି ଧରିଲି। ତାପରେ ଷ୍ଟେପ୍ର ପର ମୂର୍ତ୍ତିକି ମୁଁ ଦେଖିଲି ହେଉଛି ଭଉଣୀ ସୁଭଦ୍ରା ରାଗ ରୋଷା କରିକିରି ଆସୁନାହାନ୍ତି। ତାଙ୍କୁ ବି ଧରିଲି। ତାଙ୍କୁ ଧରିକିରି ମୁଁ ଆଣିଲା ପରେ ପ୍ରଭୁ ମୋତେ ଏଇ ତିନିଟା।
ବର୍ତ୍ତମାନ ଏ ଠାକୁରଙ୍କୁ ନେଇକି କ'ଣ କରିବ ବୋଲି ଭାବୁଛ?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବାପା, ମୁଁ କିଛି ଦୁଃଖୀ ଲୋକ ବାପା, ମୋତେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ, ନହେଲେ ପଞ୍ଚାୟତ ତରଫ ସାହାଯ୍ୟ, ନହେଲେ ବାପା, ଏ ବାପା ମନ୍ଦିର ଫନ୍ଦିର ଇଆଡ଼ୁ ସିଆଡ଼ୁ ବାପା, ମୋ କତିରେ ତ ମୁଁ ତ ଦୀନ ହୀନ ଜନ ଦରିଦ୍ର ଗରିବ, ଏଇ ତ ଝୁପୁଡ଼ି ପଲା କରିକି ରହିଛି ବାପା, ମୁଁ କେଉଁଠି କ'ଣ ଆଣିବି?
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।